ଜୟ ଶ୍ରୀରାମ, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜିର ବ୍ଲଗ୍ଟା ମାନେ ମୁଁ ଏଇନା ପୂଜା ରୁମ୍ ପାଖକୁ ଆସିଛି। ଆଉ ପୂଜା ରୁମ୍ ପାଖରେ ଆସିକିନା କି ସେ ଡ୍ୟୁଟି ଯିବା ପାଇଁ ରେଡ଼ି ହେଉଛି, ତ ମୁଁ ତାକୁ ଜଣେଇନି, ପଳେଇ ଆସିଲି। ତ ରୁମ୍ ପାଖରେ ଛିଡ଼ା ହେଇକିନା ମୁଁ ତାକୁ ଫୋନ୍ ମାରିଲି। ସେ କୁଆଡ଼େ ବାଥରୁମ୍ ଯାଇଥିଲା। ତା ସାଙ୍ଗ ଫୋନ୍ ଉଠିଲା କି ତଳେ ଛିଡ଼ା ହେଇଛି ମୁଁ, ଆଉ ମୋତେ ଗୋଟେ ଝିଅଟେ ବହୁତ ହଇରାଣ କରୁଛି, ଆଉ ତୁ ତଳକୁ ଆ। ତ ତା ମାନେ ତା ସାଙ୍ଗକୁ କହିକି ସିଏ ଆସିଲେ ବାଥରୁମ୍ ବାଡ଼େଇକିନା କୁହ କି ଏମିତି ଏମିତି ସବୁ କଥା ହେଇଛି। ସିଏ ବୋଧେ ତାକୁ କହିଛି। ସେ ମୋତେ ଏଇନା ଫୋନ୍ ମାରିଲା, କହିଲା କି ତମେ ମୋତେ ଜଣେଇକି ଆସିଥିଲ, ଆସିଛ, ଆଉ କୋଉ ଝିଅ ତମକୁ ହଇରାଣ କରୁଛି, କ'ଣ କହୁଛି ସେ? ମୁଁ କହିଲି ମୁଁ ଜାଣିନି କି କ'ଣ କହୁଛି, ତୁ ତଳକୁ ଆ। ତାପରେ କହିଲା ସେଇଠି ଥା, ମୁଁ ଯାଇକିନା ପହଞ୍ଚୁଛି। ଆଉ ତଳକୁ ଯାଉଛି, ମଜା ଆସିବ। ବାକି ସରପ୍ରାଇଜ୍ ସବୁ ବହୁତ ଜଲ୍ଦି ଆସୁଛି। ସବୁ ଯେଉଁ ଜିନିଷକୁ ତୁମେମାନେ ସବୁ ଅପେକ୍ଷା କରିଛ, ମୁଁ ଡେଟ୍ ରିଭିଲ୍ କରିବି। ଏନଗେଜମେଣ୍ଟର ଡେଟ୍ ମୁଁ ୟା ଭିତରେ ରିଭିଲ୍ କରିଦେବି, କେଉଁ ଦିନ ଏନଗେଜମେଣ୍ଟ ହେଉଛି ଆମର। ତ ବୁଝୁଛ ନା, କେତେବେଳେ ସାଙ୍ଗ ହେଇଗଲୁ, କେତେବେଳେ ତା ଭିତରେ ରିଲେସନସିପ୍କୁ ପଳେଇ ଆସିଲୁ, କଥା ବାହାଘର ଯାଏଁ ବି ପଳେଇ ଆସିଲା, ମାନେ ଜଣାପଡ଼ୁନି। ଯେଉଁଟା କୁହନ୍ତି ନା, ସମୟ କେତେବେଳେ ପାର ହେଇଯାଏ କିଛି ଜଣାପଡ଼େନି, ତ ସେଇ ଜିନିଷଟା ଘଟୁଛି। ତ ହ୍ୟାପି ଅଛି ମୁଁ, କାହିଁକିନା ମୁଁ ଯେଉଁ ଟାଇପ୍ର ଲାଇଫ୍ ପାର୍ଟନର୍ ଖୋଜୁଥିଲି, ଶାନ୍ତ, ଚୁପଚାପ, ଡିସେଣ୍ଟ ନେଚର୍ର ହେଇଥିବ, ମୋ କଥା ଶୁଣୁଥିବ, ଫ୍ୟାମିଲି କଥା ଶୁଣୁଥିବ, ତ ମୁଁ ସେମିତି ଝିଅଟେ ପାଇଛି। ତ ମୁଁ ନିଜକୁ ଲକି ଭାବେ କି ମୋତେ ଗୋଟେ ଏମିତି ଲାଇଫ୍ ପାର୍ଟନର୍ଟେ ମିଳିଛି, ଯିଏ ସୁଖ ଦୁଃଖ ସବୁ ଜିନିଷରେ ମୋତେ ସାଥ ଦେଉଛି। ଆକ୍ଚୁଆଲି ସମସ୍ତଙ୍କୁ ଏମିତିଆ ପାର୍ଟନର୍ଟେ ହେବା ଦରକାର, ସମସ୍ତଙ୍କର ଏମିତିକା ପାର୍ଟନର୍ ହେବା ଦରକାର କି ଭଲ ଟାଇମ୍ରେ ନୁହଁ, ଖରାପ ଟାଇମ୍ରେ ବି ସାଥ ଦେବା ଦରକାର। କାହିଁକିନା ଯେଉଁ କୁହନ୍ତି ନା, ସମୟର ପହିଆଟା କେତେବେଳେ ଚେଞ୍ଜ ହେଇଯିବ କେହି କହିପାରିବେନି। ଆଜି ସମୟ ଜଣଙ୍କର ଖରାପ ଅଛି, ତ ତମେ ତା ଖରାପ ସମୟ ଦେଇକି ତା ହାତ ଛାଡ଼ିଦେବ, ଦିନେ ତା ସମୟ ଭଲ ଆସିବ। ଯେଉଁଟା ସେ ଏକ୍ସପେକ୍ଟ କରିନଥିବ, ତାଠୁ ଅଧିକା ଭଗବାନ ତାକୁ ଦେବେ। ତ ସବୁବେଳେ ଭଲ ଟାଇମ୍ରେ ସାଥ ଯେମିତି ଦେଉଛ, ଖରାପ ଟାଇମ୍ରେ ବି ସାଥ ଦିଅ, କାହିଁକିନା ସିଏ ତୁମକୁ ଯେହେତୁ ଲାଇଫ୍ ପାର୍ଟନର୍ ବନେଇଛି। ତ ସବୁ ଜିନିଷ କ'ଣ କହିଲା, ଫ୍ୟାମିଲି ମେମ୍ବର ସହିତ ବହୁତ କିଛି ଜିନିଷ ଅଛି, ଯେଉଁ ଜିନିଷ ଗୁଡ଼ାକ ସେୟାର କରିପାରନ୍ତିନି ଏଜ୍ ବଢ଼ିଗଲା ପରେ। ତ ଯଦି ତୁମେ ସତରେ କାହାକୁ ଭଲ ପାଉଛ, ଏଇଠୁ ଯଦି ଭଲ ପାଉଛ କାହାକୁ, ତ ଭଲ ସମୟରେ ଯେମିତି ସାଥ ଦେଉଛ, ଖରାପ ଟାଇମ୍ରେ ବି ସେମିତି ସାଥ ଦିଅ, ଏତିକି କହିବି। କାହିଁକିନା ବ୍ରେକଅପ୍ର କଷ୍ଟ, ଯେଉଁମାନଙ୍କର ବ୍ରେକଅପ୍ ହେଇଛି, ହାର୍ଟ ବ୍ରେକ୍ ହେଇଛି ଯେଉଁମାନଙ୍କର, ସେମାନେ ଜାଣିଛନ୍ତି କେତେ କଷ୍ଟ। ଜଣକୁ ସମୟ, ଭଲ ପାଇବା, ଇମୋସନ୍, ଫିଲିଂ ସବୁ କିଛି ଦେଲା ପରେ ସାମ୍ନାବାଲା ଯେତେବେଳେ ଛାଡ଼ି ଦେଇକିନା ପଳାଏ, ସେଇଟା ବି ବିନା ରିଜନ୍ରେ, ସେଇଟା ବହୁତ କଷ୍ଟ ହୁଏ। ମୁଁ ଜାଣିଛି, ସେ କଷ୍ଟ ସହିଛି ମୁଁ। ତ ସେମିତି କେବେ ବି ଭାଇ ହଉ କି ଭଉଣୀ ହଉ, ଦୁଇ ଜଣଙ୍କୁ କହୁଛି, ଉଭୟ ଏମିତି କେବେ ବି କରନି, କାହିଁକିନା ପରେ ଯାଇକିନା ରିଗ୍ରେଟ୍ ଫିଲ୍ ହୁଏ କି କ'ଣ ପାଇଁ ଜିନିଷଟା ମୁଁ କଲି। ଆମେ କ'ଣ କହିଲ, ଜଣକୁ ଛାଡ଼ିବା ଆଉ ଜଣଙ୍କ ପାଖକୁ ଯିବା, ତାକୁ ଛାଡ଼ିବା ଆଉ ଜଣଙ୍କ ପାଖକୁ ଯିବା, କାହିଁକିନା ମଣିଷ ଦୁନିଆରେ କେହି ପରଫେକ୍ଟ ନୁହଁ। ସମସ୍ତଙ୍କ ଭିତରେ କିଛି ନା କିଛି ଖାମିଆ ଅଛି। ସବୁବେଳେ ବେଟର୍ ଖୋଜିବା ଚକ୍କରରେ ବେଷ୍ଟକୁ କେବେ ହରେଇ ଦେବନି। ତ ମ୍ୟାଡ଼ାମ୍ ଏଇନା ଆସିକି, ଓ ମାଇ ଗଡ୍, ଗାଧିବା ପାଇଁ ଯାଉଥିଲା ବୋଧେ। ଆରେ ହଁ, ତାଙ୍କ ତ ଆରେ ଏଇଠି ଗୋଟେ ଝିଅଟା ଆସିଲା, ହେଲା, ମତେ ସେ ଦୁନିଆ କଥା କହିଲା, ଲାଷ୍ଟରେ I love କହିଦେଇ ପଳେଇଲା।
ମୋ ପାଟି ତ ଏଇନା ଶୁଣିବ ନା ଏଇଟା ଅପ, ମୁଁ ଅଧା ଗାଧେଇକି ଆଇଛି।
ଆବେ ତୁ ଖରାରେ ଜଣା ପଡୁନୁ କିରେ? ତୁ ଖରାରେ କଣ ଏମିତି ଧଳା ଦେଖାଉଛି ଭାଇ?
ଧଳା, ମୁଁ ଗାଧେଇଛି ଟିକେ ବାଥରୁମ୍ ଭିତରେ।
ଆରେ ସେ ମତେ I love କହିଦେଇ ଗଲା, ମୁଁ କଣ କରିବି କହିଲୁ?
କାହାକୁ ପଚାରିକି ଆଇଥିଲ?
କହିଲା ମତେ ଟିକେ ଗାଡ଼ିରେ ଆଗରେ ଛାଡ଼ିଦିଅ।
ଟିକେ ଶୋଧିଲୁ।
ଶୋଧିବା ପାଇଁ ତା ସାଙ୍ଗକୁ ନେଇକି ଆସିଛି ଶୋଧିବ ବୋଲି। କଣ ଏସବୁ?
ନ ଗାଧେଇକି ସେ ପିଲା ଆସିଛି ଭିତରେ ସାବୁନ ଫେଣ ଲାଗି।
ଏତେ ଭଲ ପାଇବା ରୋକି। ତ ମୁଁ ଯାଉଛି, ବାଏ ବାଏ।
ଆରେ ମୁଁ ଦେଖିବାକୁ ଯାଇଥିଲା, ସେଇଭଳିଆ ଦେଖାଯାଉଥିବ।
Oh my God.
ଛି।
ଛି ତୁ ଆ।
ବ୍ଲଗ ବନେଇ ବନେଇ ଆଇଛନ୍ତି।
ମୁଁ ଜାଣିଥିଲି ଭାଇ ଆଇଥିବ। ମାନେ ଏଇଟା ଅଭଦ୍ର ଲୋକ ଅଛି। ମୁଁ ଅଧା ଗାଧେଇରୁ ଆସି ଜାଣିଛ, ଏଠି ଗାଧେଇନି ମୁଁ କୁଆଡ଼େ।
ଆଉ ହଠାତ୍ ଭିଡ଼ିଓ ବନେଇଗଲି।
ମୁଁ ଗାଧେଇନି ଆସିଛି।
ତ ତୁ ନ ଗାଧେଇଲେ ମୁଁ କଣ କରିବି?
ଗରମରେ ମୁଁ ସିଝିଗଲିଣି, ମୁଁ ଗାଧେଇନି, ବାଥରୁମ୍ ଭିତରେ ପଳେଇ ଆଉ ଏଡେ ଏଡେ ଆଖି କରି ଅନଉନା।
ଦି ଜଣ ଯାକ ସଦି ବୋଲିକି ଆଇଛୁ, ସେ ଝିଅ କିଏ?
ହେ।
ଆମେ ଦି ଜଣ।
ଆରେ ସେ ବହୁତ ସୁନ୍ଦରଟା ରେ।
କୁଆଡ଼େ ଆଇଛ? କୁଆଡ଼େ? କାହାକୁ ପଚାରିକି ଆସ?
ତତେ ପଚାରିକି ଆସିବି।
ଆଇଲା ଗାଈ ଆଇଲା। ମାନେ ଗରମ।
ହଉ ବସ ବସ ନାନୀ, ଦି ଜଣ ବସ।
କୁଆଡ଼େ ବସିବୁ?
ବସ, ଆସିବା।
ତମ ନିଶା।
ଆରେ ଏଇଠୁ ଆସିବା, ବସ।
କୁଆଡ଼େ ଯିବୁ? ମୁଁ
ଆରେ ଏଇଠି ସାଙ୍ଗେ ସାଙ୍ଗେ ଆସିବା।
ନାହାନ୍ତି ଲୋ।
ଆରେ Z+ security ଲଗେଇ ଦେଇଛନ୍ତି ଇ ବୋଉ, ସେ ଝରକା ପାଖରେ ଗୋଟେ Z+ security ଲଗେଇ ସବୁ ପଚାରିଲେଣି।
ସବୁ ପଳେଇ ଯାଇଛନ୍ତି।
କି ମତେ ହଇରାଣ କରୁଛି।
ଝିଅଟା ଆମେ ଦେଖିବା ପାଇଁ ଆଇଥିଲୁ।
ତାକୁ ମୁଁ ଲୁଚେଇ ଡିକି ଭିତରେ ରଖିଛି।
ମୁଁ ଗାଧେଇ
ଆ ବ ବ ବ ବ। ତ ପୂଜା ପାଖରୁ ପଳେଇ ଆସିଲି, ଏବେ ଘରକୁ ଯାଉଛି ମୁଁ। ଆଉ ଗୋଟେ କଥା ତମମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଆମମାନେ ଯେଉଁ ବ୍ଲଗ୍ସ ବନଉଛୁ, ଯେତିକି ବି ଭାଇ ଭଉଣୀମାନେ ବ୍ଲଗ୍ସ ବନଉଛନ୍ତି, ଯେଉଁମାନଙ୍କର ଚ୍ୟାନେଲ୍ ଅଛି, ସେମାନେ ଯେଉଁମାନେ ବ୍ଲଗ୍ସ ବନଉଛନ୍ତି, vlogs one type of memory. ମାନେ ଆମେ ଯେତେବେଳେ ଏଜ୍ ହେଇଯିବ ନା ଆମର, ଆମେ ଦେଖିପାରିବୁ କି ଏଇ ଟାଇମ୍ରେ ଆମେ କ'ଣ କରୁଥିଲୁ, କେଉଁଠି ବୁଲୁଥିଲୁ, କାହା ସହିତ ମିଶୁଥିଲୁ, କ'ଣ ଖାଉଥିଲୁ, କ'ଣ କରୁଥିଲୁ, ସବୁ କିଛି ଆମେ ସେ ଟାଇମ୍ରେ ଦେଖିପାରିବୁ କି ଆମେ ଏଇ ଟାଇମ୍ରେ ଏଇଆ ଏଇଆ ସବୁ ମସ୍ତି କରୁଥିଲୁ। ତ ଏଇଟା ଗୋଟେ ବ୍ଲଗ୍, ଗୋଟେ ଟାଇପ୍ର ମେମୋରି। କିନ୍ତୁ ଭାବ ଟିକେ ଆମ ଛୋଟବେଳ କଥା ଭାବ, ଆମେ ଛୋଟବେଳେ କେତେ ମସ୍ତି କରୁଥିଲେ। ଛୁଆବେଳ ମେମୋରି, ଚାଇଲ୍ଡହୁଡ୍ ମେମୋରି କ'ଣ ଆମ ପାଖରେ ଅଛି କି ସିବାୟ ଆଲବମ୍ର କିଛି ଫଟୋ ଛଡ଼ା? ଯଦି ସେତେବେଳେ ଭିଡ଼ିଓ ରେକର୍ଡ଼ ଏମିତି ବ୍ଲଗ୍ସ ବଗେରା ବନଉଥାନ୍ତେ, ତ ଆମେ ଆମ ଛୋଟବେଳଟା ଦେଖିପାରିଥାନ୍ତେ କି ଆମେ ଛୋଟବେଳେ କ'ଣ କରୁଥିଲୁ, କେତେ ମସ୍ତି କରୁଥିଲୁ ଆଉ ଛୋଟବେଳେ କେତେ ଦୁଷ୍ଟାମି କରୁଥିଲୁ, ସେ ସବୁ ଆମେ ଦେଖିପାରିଥାନ୍ତୁ। ଯେତେବେଳେ ଛୁଆବେଳ କଥା ମନେ ପଡ଼େ, ଆଲବମ୍ କାଢ଼ିକିନା ଫଟୋ ଦେଖିଦିଏ। ଛୁଆବେଳ ମାନେ ଚାଇଲ୍ଡହୁଡ୍, ସେ ଚାଇଲ୍ଡହୁଡ୍ ଟାଇମ୍ରେ କ'ଣ କହିଲେ, ଛୁଆବେଳ ଟାଇମ୍ ନା, ମାନେ ଆମ ମୁଣ୍ଡରେ କିଛି ଟେନସନ୍ ନଥିଲା, କିଛି ପ୍ରେସର୍ ନଥିଲା। ତ ଖାଇବୁ, ପିଇବୁ, ବୁଲିବୁ, ଖେଳିବୁ, ଏଇ ଜିନିଷ ସବୁ। କିନ୍ତୁ ଯେତେ ବଡ଼ ହେଇ ଚାଲିଛୁ ଲାଇଫ୍ରେ, ସେତେ ଟେନସନ୍ ମୁଣ୍ଡେଇ ଚାଲିଛୁ। ଯେତେ ବୟସ ବଢ଼ୁଛି, ସେତେ ଟେନସନ୍ ବଢ଼ୁଛି। ଫ୍ୟାମିଲି ଟେନସନ୍, ନିଜ ଟେନସନ୍, ଜିନିଷ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼େ। ଯେତେବେଳେ ବଡ଼ ହେଇଯାଉ ନା, ଆମ ମୁଣ୍ଡରେ ରେସ୍ପନ୍ସିବିଲିଟି ଆସିଯାଏ କି ଆମ ଫ୍ୟାମିଲି ପାଇଁ ଆମକୁ ଏଇଆ କରିବାର ଅଛି, ଆମ ଲାଇଫଟାକୁ ଏମିତି ଆମକୁ ନେବାର ଅଛି, ବୁଝୁଛ ନା? ଯେତେବେଳେ କେହି ନଥାନ୍ତି, କ୍ୟାମେରା ଅନ୍ କରିକିନା ଗପିବାର ମଜା କିଛି ଅଲଗା। ଆଉ କି ବ୍ଲଗ୍ସ ଗୁଡ଼ାକ ତମମାନେ ଦେଖୁଛ, ଏତେ ସାରା ଭଲ ପାଇବା ଦଉଛ, ଆମକୁ ଗୋଟେ ଟାଇପ୍ର ମୋଟିଭେସନ୍ ବି ମିଳୁଛି କି ଆମ ଲାଇଫ ଷ୍ଟାଇଲଟାକୁ ଲୋକମାନେ ଦେଖୁଛନ୍ତି, ତ ବହୁତ ଖୁସି ଲାଗୁଛି। ତ ମୁଁ ବି ମୋ ଭାଇ ଭଉଣୀମାନଙ୍କୁ କହିବି, ତମମାନେ ବି ଲିଜର ଟାଇମ୍, ଯେତେବେଳେ ଫ୍ରି ଟାଇମ୍ ମିଳୁଛି ତମମାନଙ୍କୁ, ତ କିଛି ବି, ଏଇଟା ଗୋଟେ ଟାଇପ୍ର ଆକ୍ଟିଭିଟିଜ୍, ତ କିଛି ବି ତମେ କର, ଯାହା ବି ତମ ଦିଲ କହୁଛି କିଛି ବି କର। ଲୋକମାନେ କ'ଣ କହିବେ, କେବେ ଲୋକମାନଙ୍କ କଥା ଶୁଣନି। କାହିଁକିନା ଲୋକ ଜାଣିଛ ନା, ତମେ ଭଲ କଲେ ବି ଲୋକ କହିବେ, ଖରାପ କଲେ ବି ଲୋକ କହିବେ। ଲୋକଙ୍କ କାମ ହେଲା କହିବେ। ଯାହା ତମ ଦିଲ କରୁଛି ତମେ ସେଇଟା କର। ଲୋକଙ୍କ କଥା ଏ କାନରେ ପୁରାଅ, ସେ କାନରେ ବାହାର କରିଦିଅ। କାହିଁକିନା ଘରେ ଯେତେବେଳେ ଖାଇବା ପାଇଁ ରାସନ ପାଣି ଯେତେବେଳେ କିଛି ନଥିବ ନା, ସେତେବେଳେ ବାହାର ଲୋକ ଆଣିକି ଦେବେନି। ଆମକୁ ନିଜେ ସଫର ହେଇକିନା ସର୍ଭାଇଭ୍ କରିବାକୁ ପଡ଼ିବ ଆମକୁ। ଏଇଠି ଲୋକମାନେ ଏଠି କେହି ଦେବେନି ଆସିକିନା। ଲୋକମାନେ ଖାଲି କଥା କହିବେ, ଭାଷଣ ମାରିବେ, ଆଉ କିଛି ନାହିଁ। ତ ଘରକୁ ଆସିକି ଫ୍ରେଶ୍ ଫ୍ରେଶ୍ ହେଇକିନା ଖାଇ ପିଇକି ମୁଁ ଏଇନା ବାହାରୁଛି। ଆମର ଫଟୋ ସୁଟ୍ ହବ, ଟିକେ ବାହାରୁଛି ମୁଁ। ଆଉ ରକି କ'ଣ କରୁଛି ଦେଖ ଏଇଠି। ରକି, ଏଇ କ'ଣ କରୁଛୁ? କ'ଣ କରୁଛୁ ଲୋ? କ'ଣ କରୁଛୁ? କ'ଣ କରୁଛୁ? ଏଇ ଏଇ, ଖାଇଛୁ? ରକି, ରକି, ଏଇ ତୋ ପାଇଁ ମୁଁ ଗୋଟେ ଛୋଟ ଇଏଟା ଆଣିଦେବି। ଏଇ ଚେନ୍ଟା ଖୋଲିଦେବି, ରହ। ତୁ ବୁଲିବୁ, ତୁ ପୁରା ବୁଲିବୁ। ତୁ ମୋ ପାଖରେ ଥିବୁ ସବୁ ସମୟ, ତୋ ନାଁ ମୁଁ ଦେଇଦେଲି। ରକି, ରକି, ମୁଁ ଯାଉଛି ଫଟୋ ସୁଟ୍ରେ, ହେଲା? ତୁ ଯିବୁ? ତୁ ଯିବୁ କି? ତୁ ଯିବୁ ରକି? ତୁ ଯିବୁ? ଯିବୁ ମୋ ସହିତ ଫଟୋ ସୁଟ୍ରେ ଯିବୁ? ବାବୁନୁ, ଶୋଇବୁ? ତାକୁ ନିଦ ଲାଗିଲାଣି, ତାକୁ ଗୋଟେ ଏସି ଚଲେଇ ଦେଲେ ସେ ଶୋଇବ। ଏ ଶୁଣୁ, ତୁ ଶୋଇଥା, ମୁଁ ଯାଉଛି। ହଁ, ଫଟୋ ସୁଟ୍ ସାରିକି ଆସେ, ହେଲା? ଆସେ, ସନ୍ଧ୍ୟାବେଳୁ ତୋତେ ବୁଲିବାକୁ ନେଇଯିବି, ହେଲା? ବୁଲିବୁ। ତ ମୁଁ ଏଠି ଆଇରନ୍ ଦେଉଛି ସାର୍ଟରେ। ନିଜ କାମ ସବୁ ନିଜେ କରିବା କଥା। ହ୍ୱାଇଟ୍ ସାର୍ଟଟା ଧୁଆ ହେଇଛି ନା, ସେ ଆଇରନ୍ ନଦେଲେ ପୁରା କୁଚା କୁଚା ଲାଗିବ। ଆଇରନ୍ଟା ଦେଇଦେଇକି ବାହାରିବା। ପାଗଟା ପୁରା ରଜ ପାଗ କରୁଛି। ରଜ କେବେ? 14, 15, 16 ନା 15, 16, 17, ଏମିତି କିଛି ଅଛି ନା? ମୁଁ ଆଇରନ୍ଟା ଦେଇଦିଏ, ତାପରେ ବାହାରିବା। ତମ ଭାଇ ଥମ୍ସଅପ୍ ଲଭର ବୋଲି ଆମ ଫ୍ରିଜରେ ଦେଖ କୁଆଡ଼େ ଗଲା, ଦେଖାଯାଉଛି?
କ'ଣଟା?
ଥମ୍ସଅପ୍ ବୋଟଲ ଗୋଟେ ଦେଖାଯାଉଛି କାଚ। ତ ଥମ୍ସଅପ୍ ଏଠି ଥୁଆ ହେଇଛି ଘରେ, ଆଉ ଦୋକାନ ଯିବାକୁ ପଡ଼ିବନି। ଏଇଠି ଡାଇରେକ୍ଟ ଖୋଲିବ, ଏଇଠି ପିଇବ। ମଦର ଟେରେସା।
ଖାଇବୁ ଆମେ ଏବେ ଭିଡ଼ିଓ କରୁଛୁ।
ଆଉ ଭିଡ଼ିଓ କରୁଛି, ଖାଇବୁନି? ଖାଇବୁ ବୋଲି ଭିଡ଼ିଓ କରିବିନି?
ରାତିରେ ବେଳେ ବେଳେ ପଳେଇ ଆସିବୁ।
ଓକେ, ଏଇଟା ଓପନରରେ ଖୋଲିଦିଏ ମୁଁ। ଥମ୍ବନେଲ୍ ଫଟୋ ପାଇଁ ଲୋକକୁ ନଙ୍ଗଳା ମୁକୁଳା କରି ଲୁଙ୍ଗି ପିନ୍ଧେଇ ଏଇନା ଫଟୋ ଉଠା ହବ। ପିନ୍ଧ, ପିନ୍ଧ, ପିନ୍ଧ। ପିନ୍ଧିଲେ ଫଟୋଟା ଉଠା ହବ ଥମ୍ବନେଲ୍ ପାଇଁ। ଏଇଠି କ୍ଲିକ୍ କରିଦେବା ଭାଇ, ହେଲା। ଆଉ ବଣ୍ଟି ଏଇଟା କୁଆଡ଼େ ଯାଇଛି? ବଣ୍ଟି ତ ଦେଖା ଦର୍ଶନ ନାହିଁ। ଆଉ ଗୋଟେ ପିଲା କହିଲେ ମୁଁ ଆସୁଛି ବୋଲିକିନା, ଏବେ ଯାଏଁ ଆସୁନି, ଜାଣିନି କେତେବେଳେ ଆସିବେ ସିଏ। ସିଏ ଆସିଲେ ପୁଣି ତାଙ୍କ ଫଟୋଟା ଉଠିବ। ଫଟୋ ଉଠା ସରିଲେ କଣ ତମେ ଗୋଟେ ଲୁଙ୍ଗି ପିନ୍ଧୁଛ ଏତେ ସମୟ କହିଲ? ପିନ୍ଧ, ପିନ୍ଧ, ଜଲ୍ଦି ପିନ୍ଧ। ପୁରା ରଜ ପାଗ ଭାଇନା କରୁଛି ନା?
ମୁଣ୍ଡ ଖରାପ।
କିନ୍ତୁ ଗୁଳୁଗୁଳି ହେଉଛି, ଖରା ନାହିଁ ସତ, କିନ୍ତୁ ଗୁଳୁଗୁଳିଟା ହେଉଛି। ଆଜି ବଣ୍ଟି ଏଇଟା ଠକି ଦେଇକିନା ପଳେଇଲେ, ଏସବୁ ଭଲ କଥା ନୁହଁ ବଣ୍ଟି। ଆସ, ତମ କଥା ଆଜି ବୁଝା ହବ, ଆସ। ତ ଫଟୋ ସୁଟ୍ ସାରିକି ପଳେଇ ଆସିଲୁ ଆମର ଏଡ଼ିଟିଂ ସେଟଅପ୍ ପାଖକୁ। ଏଡ଼ିଟିଂ ସେଟଅପ୍ରେ ପିଲା ତାଙ୍କର ଏଡ଼ିଟ୍ ଚଲେଇଛନ୍ତି। ଟିଜର କମ୍ପ୍ଲିଟ୍ ହେଇଗଲା ଏଡ଼ିଟ୍, ତ ଫାଇନାଲ୍ ଦେଖୁଛନ୍ତି ସେମାନେ ଆଉ କ'ଣ କିଛି ଭୁଲ ଭଟକା କ'ଣ ଅଛି କ'ଣ ନାହିଁ। ସେଇଟା ସରିଗଲା ପରେ ପୁଣି ଥମ୍ବନେଲ୍ ବାଲାଙ୍କୁ ମୁଁ ଫଟୋ ପଠେଇବି, ସେ ଥମ୍ବନେଲ୍ ବାଗିକିନା ଦେବେ। ତ ଏବେ ଯାଉଛି ମୁଁ V2 ଯାଉଛି, କ'ଣ ଡ୍ରେସ୍ ପତ୍ର ଟିକେ ଆଣିବା। ଆଉ ଡ୍ରେସ୍ ପତ୍ର କ'ଣ, ମୁଁ ହାଫ୍ ପ୍ୟାଣ୍ଟ ଦୁଇ ତିନିଟା ଆଣିବି। ହଁ, ଖରା ଦିନ ଯେଉଁ ଗରମ ହେଉଛି, ହାଫ୍ ପ୍ୟାଣ୍ଟ ଦୁଇ ତିନିଟା ଆଣିବି। ଯାଉଛି V2 ଯାଉଛି, ବାପା ହେରିକା ଅଛନ୍ତି V2ରେ ଅଛନ୍ତି, ତ ଯାଉଛି V2। ଏ ନଣ୍ଡାକୁ ଟିକେ ନେଇ ପଳେଇଲି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ତ ନଣ୍ଡାର ମୋର ଯାଉଛୁ। ହାଏ।
ଲାଇଟ୍ ପଡ଼ିଛି, ଦେଖାଯାଉନି।
ହାଏ। ସେ ଲୁଚି ଯାଉଛି। ହାଏ ହାଏ।
ଲୁଚିଗଲା।
ତା ମୁଣ୍ଡରେ ଟିକଲିଟା ବଢିଆ ଲାଗୁଛି। ଲୁଚିଗଲା।
ପଳେଇଲା।
ରସୁଲଗଡ଼ରେ ଆଜି
ଆ ହେଭି ଜାମ୍, ହେଭି ଜାମ୍।
ଜାମ୍।
ମୁଁ ଆଜି ଆଇଲା ବେଳକୁ ମାନେ ଚାଲିକି ଆସିପାରିଲିନି ଆରପଟୁ।
ଏମିତିଆ ଜାମ୍ ରସୁଲଗଡ଼ ଯଦି ହବ, ତାହେଲେ ଆମେ ଯାତାୟାତ କେମିତି କରିବୁ? ଇଲେକ୍ସନ ତ ସରିଗଲା, ପୁଣି ଜାମ୍ କ'ଣ ପାଇଁ?
ଆଉ 10ଟା ଖଣ୍ଡେ ରୋଡ କରିବାକୁ ପଡ଼ିବ ବୋଧେ ଲାଗିଲା।
ରେଜଲ୍ଟ ବାହାରିନି ବା, 5 ତାରିଖ ବାହାରିବ, 5 ନା 6ରେ ବାହାରିବ।
ଆଇଲା, ପୁଣି ହେଲା, ପୁଣି ହେଲା, ପୁଣି ହେଲା।
ଛି।
ପୁଣି ଲୁଚିଗଲା, ପୁଣି ଲୁଚିଗଲା।
ଦିଲବାଲା ଦିଲବାଲା ରେ।
ପୁଣି ଲୁଚି ଯାଉଛି ଭାଇ, ଏ କ'ଣ ଏତେ ଭିଡ଼?
ଭାଇ, ମୁଁ V2 ଯିବି ରେ। ତ ମୋର କିଣା କିଣି ସରିଗଲା। ପ୍ୟାଣ୍ଟ ଗୋଟେ, ସାର୍ଟ ଗୋଟେ ଆଉ ହାଫ୍ ପ୍ୟାଣ୍ଟ ଦୁଇଟା ନେଇଯାଇଛି ମୁଁ। ଗରମ ଦିନ ଜାଣିଛ ନା, ହାଫ୍ ପ୍ୟାଣ୍ଟ ରେଡ଼ି। ତ ହାଫ୍ ପ୍ୟାଣ୍ଟ ଦୁଇଟା ନେଇଯାଇଛି। ଆରେ ଭାଇ, ଲଭ୍ you. କ'ଣଟା?
ଜିଓ ଦିଦେ, ଜିଓ ଦିଦେ।
ପେମେଣ୍ଟଟା ନାଇଁ, ଜିଓ ସବୁ ପେମେଣ୍ଟ ସପିଂ କରୁଛି।
ଜିଓର ୟୁଟ୍ୟୁବ ପେମେଣ୍ଟ ଆଇଛି ନା।
ସପିଂ କରୁଛି।
ଇଏ ଆଉ ମୁଁ, ଆମେ ମାମା ବାପାଙ୍କୁ ପୁରା ମାନେ ଖର୍ଚ୍ଚି ତ ଅଲଗା ପ୍ରକାର।
ନା, ବାପାଙ୍କର ପଇସା ଗୁଡ଼ା ସବୁ କ'ଣ ହବ?